ଆମର ସମ୍ ହସ୍ପିଟାଲ ପଟୁ ଯେଉଁ ସେ ଗାଡ଼ିଟା ଆସୁଥାଏ, ଆଚାର୍ଯ୍ୟ ବିହାର ଦେଇକିରି ଏମିତି ଆସିଲା। ଆସିଲା ପରେ କୌଣସି ଟ୍ରାଫିକ୍ ଆଜ୍ଞା ସେ ମାନିନି, ଟ୍ରାଫିକ୍ ମାନିନି କୌଣସି, ମାନେ ରଙ୍ଗ ରୁଟ୍ରେ ଯାଇକି ଯେଉଁ ଲୋକ ପାଇଲା ହାବୁଡ଼ରେ ଆଗରେ ତାକୁ ମାନେ ବସ୍ ବି ଆଜ୍ଞା ଗୋଟେ ପିଟିଛି। ସେ ବସ୍ ଆଜ୍ଞା କହିଲେ ବି ମୁଁ ତା ନାଁଟା ବାହାର କରିବି ପରେ। କିନ୍ତୁ ସେ ବର୍ତ୍ତମାନ ଆପଣ ଏତିକି ଜାଣନ୍ତୁ, ବହୁତ ଲୋକ କାଲି ବଞ୍ଚି ଯାଇଛନ୍ତି।
ରଙ୍ଗ ରୁଟ୍ରେ ଗାଡ଼ି ଚଳାଇ ଆତଙ୍କ ସୃଷ୍ଟି କଲେ ଆମ ବସ୍ର ଡ୍ରାଇଭର। ଗତ ରାତିରେ ଏମିତି ଏକ ଭିଡ଼ିଓ ସାମ୍ନାକୁ ଆସି, ଯେଉଁ ଭିଡ଼ିଓ ଦେଖିଲା ପରେ ଆପଣ ବି ସ୍ତବ୍ଧ ପାଲଟିଯିବେ କି ଆମ ବସ୍ର ଡ୍ରାଇଭର ଜଣକ କେଉଁଭଳି ଢଙ୍ଗରେ ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଛନ୍ତି, ଆଉ ବେପରୁଆ ଭାବେ ଗାଡ଼ି ଚଳାଉଥିବାର ଅନେକ ଲୋକମାନେ ନିଜ ମୋବାଇଲରେ ତା ରେକର୍ଡ଼ କରିଛନ୍ତି। ତାହା ସାମ୍ନାକୁ ଆସିବା ପରେ ଅନେକ ଲୋକମାନେ ଡ୍ରାଇଭର ଆଉ କଣ୍ଡକ୍ଟରଙ୍କୁ ଉତ୍ତମ ମଧ୍ୟମ ଦେବା ପରେ ଆଜି ଆମ ବସ୍ର ଡ୍ରାଇଭର ସଂଘ ତରଫରୁ ଷ୍ଟ୍ରାଇକ୍କୁ ଓହ୍ଲାଇଛନ୍ତି ଶହ ଶହ କର୍ମଚାରୀ। ତେବେ କିଏ ଭୁଲ କିଏ ଠିକ୍ ପରର ଆଲୋଚନା ହେବ, କିନ୍ତୁ ଯେଉଁ ଲୋକମାନେ ଆମ ବସ୍ର ଡ୍ରାଇଭରଙ୍କ ଏଇଭଳି ଢଙ୍ଗର ବେପରୁଆ ଢଙ୍ଗର ଗାଡ଼ି ଚାଳନାର ଶିକାର ହୋଇଥିଲେ, ଅଳ୍ପକେ ମୃତ୍ୟୁରୁ ବଞ୍ଚିଥିଲେ, ସେଇ ଲୋକମାନେ ମୋ ସହିତ ଅଛନ୍ତି, ତାଙ୍କ ପାଖରେ ଆଲୋଚନା କରିବା। ଭାଇ, ଜାଣିବାକୁ ଚାହିଁବି, କାଲି ରାତିରେ ଯେଉଁଭଳି ଢଙ୍ଗରେ ଆମ ବସ୍ର ଡ୍ରାଇଭର ଜଣକ ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଛନ୍ତି, କ'ଣ ଘଟଣା ଘଟିଲା? ଆପଣ ଦୁର୍ଘଟଣା ଶିକାର ହେଇଥାନ୍ତେ ନା ଆଉ କିଏ ହେଇଥିଲେ? କ'ଣ ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା?
ଆଜ୍ଞା, କାଲି ଯେତେବେଳେ ଆମ ବସ୍ ଯେତେବେଳେ ରାସ୍ତାରେ ଯାଉଥିଲା, ମାନେ ଯେମିତି ମାନେ କାହାକୁ ମଡ଼େଇ ମାଡ଼େଇକି ଯେମିତି ପୁରା ପଳେଇବ, ସେଇଭଳି ଭାବରେ ଆମେ ଥାଉ ସେ ରୋଡ଼ ଉପରେ ପୁରା। ତାପରେ ସେଠୁ ଲୋକ ପଛେ ପଛେ ପୁରା ମାନେ ଗଦା ହେଇକି ପୁରା ବହୁତ ଲୋକ ଯାଉଥାନ୍ତି। ଆମେ ସେଠୁ ଦେଖିକି ତାପରେ ବି ଆମେ ପଛରେ ପଛରେ ଫଲୋ କଲୁ। ଗଲାବେଳକୁ ଆଜ୍ଞା ସିଏ କିଛି ମାନିଲାନି, ରଙ୍ଗ ରୁଟ୍ରେ ପୁରେଇକି ଫୁଟପାଥ ଉପରେ ଚଢ଼େଇକିରି ମାନେ ଯାହା ସେ କଲା, ମାନେ ଲୋକଙ୍କ ଗାଡ଼ିରେ କାହାକୁ ବାଡ଼େଇ ଦେଲାଣି। ଏମିତି ବିଭିନ୍ନ ମାନେ ଗୋଟେ ଆମର ଗୋଟେ ପିଲାଟା ବି ସେ ସେଠି ଛିଡ଼ା ହେଇଥିଲା, ତା ଭଉଣୀର ତାର ଯାଉଥିଲେ, ତାକୁ ବି ସେ ତାକୁ ବାଡ଼େଇ ଦେଇକି ପଳେଇଲା ଏମିତି।
ଘଟଣା କୋଉ ଜାଗାରେ ଘଟିଲା ଆଉ କେଉଁ ସମୟରେ ଘଟଣା ଥିଲା କାଲି?
ଦେଖନ୍ତୁ, କାଲି ଯେତେବେଳେ ମାନେ ଯେଉଁମାନେ ପଛପଟୁ ଆସୁଥିଲେ, ସେମାନେ କହିବା କଥା ଆମର ସମ୍ ହସ୍ପିଟାଲ ପଟୁ ଯେଉଁ ସେ ଗାଡ଼ିଟା ଆସୁଥାଏ, ଆଚାର୍ଯ୍ୟ ବିହାର ଦେଇକିରି ଏମିତି ଆସିଲା। ଆସିଲା ପରେ କୌଣସି ଟ୍ରାଫିକ୍ ଆଜ୍ଞା ସେ ମାନିନି, ଟ୍ରାଫିକ୍ ମାନିନି କୌଣସି, ମାନେ ରଙ୍ଗ ରୁଟ୍ରେ ଯାଇକି ଯେଉଁ ଲୋକ ପାଇଲା ହାବୁଡ଼ରେ ଆଗରେ ତାକୁ ମାନେ ବସ୍ ବି ଆଜ୍ଞା ଗୋଟେ ପିଟିଛି। ସେ ବସ୍ ଆଜ୍ଞା କହିଲେ ବି ମୁଁ ତା ନାଁଟା ବାହାର କରିବି ପରେ। କିନ୍ତୁ ସେ ବର୍ତ୍ତମାନ ଆପଣ ଏତିକି ଜାଣନ୍ତୁ, ବହୁତ ଲୋକ କାଲି ବଞ୍ଚି ଯାଇଛନ୍ତି। ଏଭଳି ଭାବରେ ବେପରୁଆ ଭାବରେ ସେ ଗାଡ଼ି ଚାଳନା କରିଛି, ମାନେ ଭାବନ୍ତୁ, ଆମର ଯେମିତି ଆଗରୁ ମାନେ ଏଇ ରଘୁନାଥପୁରରେ ଜଣେ ମରିଯାଇଥିଲେ, ଆପଣ ଦେଖିଥିବେ, ଆମର ଚନ୍ଦ୍ରଶେଖରପୁରରେ ଗୋଟେ ଝିଅଟାର ହାତ ଉପରେ ମୋ ବସ୍ ଚଢ଼ିଗଲା, ବାମ ପଟ ହାତ ଏବଂ ତାର ଏପର୍ଯ୍ୟନ୍ତ ବି କାମ କରୁନି। କାଲି ବି ସେଇଭଳି ଭାବରେ ପୁରା ଆଜ୍ଞା ପୁରା ଘଟଣା।
ଆପଣମାନେ କ'ଣ ପଛରେ ଗୋଡ଼ଉଥିଲେ ନା କୋଉ ଲୋକମାନେ ଗୋଡ଼ଉଥିଲେ?
ଆମେ ଆଜ୍ଞା ଯେତେବେଳେ ରାସ୍ତାରେ ଛିଡ଼ା ହେଇଥିଲୁ, ଦେଖିଲା ବେଳକୁ ବସ୍ ପଛପଟେ ସମସ୍ତେ ଗୋଡ଼ଉଛନ୍ତି। ତାପରେ ସେଠୁ ଲାଷ୍ଟ ପୁଣି ଆମେ ବି ପଛେ ପଛେ ଗୋଟେ କ'ଣ ହେଲା, ଦେଖିଲା ବେଳକୁ ରଙ୍ଗ ରୁଟ୍ରେ ସେ ପୁରା ବସ୍ ଚଢ଼େଇଲା ଆଜ୍ଞା।
ରଙ୍ଗ ରୁଟ୍ ଚଢ଼ଉଥିଲା?
ସିଏ ଆମର ହବ ସୈନିକ ସ୍କୁଲରୁ ଯେଉଁ ତାଙ୍କର ଯେଉଁ ଅଛି ଡାହାଣକୁ କଟିବା ପାଇଁ, ସେ ତାପରେ ସେଠୁ ତ ଲୋକ ପଛୁ ପଛୁ ଗୋଡ଼େଇଛନ୍ତି, ସେମାନେ ସବୁ ଜାଣିଛନ୍ତି ପୁରା ରଙ୍ଗରେ ଆସିଛି ମୋ ବସ୍। ସେଇଠୁ ବି ପୁରେଇଲା। ସେଠି ପୁରେଇଲା ପରେ ସେ ଯେଉଁ ମାନେ ବସ୍ର ଯେଉଁ ଭିଡ଼ିଓଟା ବି ଯେଉଁ ପଛରେ ଯେଉଁ ଲୋକ କରୁଛନ୍ତି ଆଜ୍ଞା, ଦେଖନ୍ତୁ ଏଇଭଳିଆ ପୁରା ବସ୍ର।
ନିହାତି ଭାବେ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ବସ୍ କେଉଁଭଳି ଭାବେ ରଙ୍ଗ ରୁଟ୍ରେ ଯାଉଛି ଆଉ ଲୋକମାନେ ସୂତାଏ ସୂତାରେ କିଛି ଚାଳକ ହେଇ ବଞ୍ଚୁଛନ୍ତି। ଏବଂ ଇଏ ଯେଉଁ ଘଟଣା କାଲି ଘଟିଲା ଆଜ୍ଞା, ଆପଣ ମୂକ ସାକ୍ଷୀ?
ହଁ, ଆମେ ନିଜେ ସାକ୍ଷୀ। କାରଣ ମୋ ଦିଦିଙ୍କର ମୋର ଆମେ ଆଚାର୍ଯ୍ୟ ବିହାରରୁ ଜଷ୍ଟ ଫେରିଲା ବେଳକୁ ସେ ନିହାତି ରାତି 10:30 ହେବ। ସେ ବସ୍ ମାନେ ଏତେ ଜୋରରେ ସିଏ ଗଲା ଯେ ମାନେ ସୁତେ ସୁତାରେ ଆମେ ମୋ ଭଉଣୀର ମୋର ଆମେ ଦୁଇ ଜଣ ବଞ୍ଚିଛୁ। ତ ଆମେ ଦେଖିଲା ପରେ ତା ପଛରେ ମିନିମମ୍ 20, 30, 40 ଖଣ୍ଡେ ବାଇକ୍ ତା ପଛରେ ଗୋଡ଼ଉଛନ୍ତି। ଆମେ ବି ତାଙ୍କ ପିଛା କଲୁ ଯେ ଦେଖିବାକୁ କ'ଣ ସେ ଗାଡ଼ି। ଦେଖିଲା ବେଳକୁ ସିଏ ଆମ ସୈନ୍ୟ ସ୍କୁଲଠି ଗୋଟେ ଗାଡ଼ିକୁ ଘଷି, ତାପରେ ଆପଣଙ୍କ ଯେଉଁ KTM showroom ଅଛି ସେଇଠୁ ରଙ୍ଗ ରୁଟ୍ରେ ଗାଡ଼ି ପଶିଛି। ସେଠି ପଶିଲା ପରେ ମିନିମମ୍ ମାନେ ଲୋକଙ୍କ କହିବା ଅନୁଯାୟୀ ମିନିମମ୍ 10-15ଟା ଖଣ୍ଡେ ଗାଡ଼ିକୁ ସିଏ ବାଡ଼େଇ ବାଡ଼େଇ ଆସିଛି ଷ୍ଟୁଡ଼ିଓ ଛକରୁ।
କେତେ ଲୋକଙ୍କୁ ତା ପଛରେ ଗୋଡ଼ଉଥିଲେ, ଆମ ବସ୍ର ଗାଡ଼ି ପଛରେ ଗୋଡ଼ଉଥିଲେ?
ମିନିମମ୍ 60ରୁ 70 ଜଣ। ଆମେ ବି ମୋ ବସ୍ ଡିପୋ ଭିତରୁ ଯେତେବେଳେ ଗାଡ଼ି ପୁରେଇଛି, ପଶିଲା ଯେତେବେଳେ ଗାଡ଼ି, ତାପରେ ଡ୍ରାଇଭର ଫେରାର ହେଇଗଲା। ଆମେ ଦେଖିବା, ଆମେ ଗଲା ବେଳକୁ ସିଏ ଅଲରେଡ଼ି କଣ୍ଡକ୍ଟର ସହିତ ଯୁକ୍ତିତର୍କ ହେଇକି କଣ୍ଡକ୍ଟରକୁ ପବ୍ଲିକ ମାନେ ତାକୁ ଅଲରେଡ଼ି ସିଏ ବାଡ଼େଇ ସାରିଲେଣି, ବୁଝିଲେ?
ଯେଉଁମାନେ ଗୋଡ଼ଉଥିଲେ?
ଯେଉଁମାନେ ଗୋଡ଼ଉଥିଲେ ମିନିମମ୍।
କ'ଣ ଦେଖିଲେ ଡିପୋ ଭିତରେ? ଆପଣ ତ ଗଲେ ଡିପୋ, ତ ସେମାନେ କର୍ମଚାରୀ ବି ଥିବେ, କିନ୍ତୁ ଡିପୋ ଭିତରେ ପବ୍ଲିକ ବସିକି ତାଙ୍କୁ ବାଡ଼େଇଲେ?
ହଁ, ଡିପୋ ଭିତରେ।
ଆଜ୍ଞା ବାଡ଼େଇଲେ?
କାରଣ ସିଏ ଯେତିକି ମିନିମମ୍ ସିଏ 20 ଜଣଙ୍କୁ ଗାଡ଼ି ବାଡ଼େଇଛି।
ଦୌଡ଼େଇଛନ୍ତି,
ଦୌଡ଼ି ତା ପଛରେ ସିଏ ଗୋଡ଼େଇକି ଆସିଛନ୍ତି ସମ୍ ହସ୍ପିଟାଲ ପାଖରୁ, ଷ୍ଟୁଡ଼ିଓ ଛକର ପାଖରୁ ଗୋଡ଼େଇକି ଆସିଛନ୍ତି। ଆମର ଫ୍ଲାଏଓଭର, ବରମୁଣ୍ଡା ଫ୍ଲାଏଓଭର ଉପରେ ସିଏ ଗୋଟେ ବସ୍କୁ ବି ପିଟିଛି ବ୍ୟାକ୍ ସାଇଡ଼୍ରେ, ତା ବସ୍ ବି ଭାଙ୍ଗିଛି, ଆମ ବସ୍ର ଆଗପଟ ବି ଇଏ ଅଛି। ତାପରେ ଭିତରେ ଆମେ ଯେତେବେଳେ ଭିତରେ ପଶିଲା ବେଳକୁ ସିଏ ଅଲରେଡ଼ି କଣ୍ଡକ୍ଟରକୁ ପବ୍ଲିକ ବାଡ଼େଇ ସାରିଲେଣି। ଆମ ପାଖକୁ ଗୋଟେ ଭିଡ଼ିଓ ବି ଆସିଥିଲା ଯେ ସେ କଣ୍ଡକ୍ଟରକୁ ସେ ଅଲରେଡ଼ି ମାନେ ବାଡ଼େଇ ସାରିଲେଣି। ଆଉ ତାପରେ ବି ଆଉ ଗୋଟେ ମୁଖ୍ୟ କଥା, ମିଡ଼ିଆ ବାଲା ଭାଇ ଜଣେ ସିଏ ବି ରଖିବାକୁ ଚେଷ୍ଟା କରିଥିଲେ ବାଟରେ, ସିଏ ତାଙ୍କ ଗାଡ଼ି।
ଜାଣିବାକୁ ଚାହେଁ, ଆଜି ସେମାନେ ଷ୍ଟ୍ରାଇକ୍କୁ ଯାଉଛନ୍ତି, ଷ୍ଟ୍ରାଇକ୍ରେ ଅଛନ୍ତି, ସେମାନେ କହିବା କଥା ନିର୍ଦ୍ଦୋଷରେ ତାଙ୍କ କର୍ମଚାରୀ, ଡ୍ରାଇଭର, କଣ୍ଡକ୍ଟର ଉପରେ ଲୋକ ବାଡ଼ଉଛନ୍ତି। ସେମାନେ ଗାଡ଼ି ଚାଳନା କରୁଛନ୍ତି, ଲୋକଙ୍କୁ ସୁବିଧା ଦେଉଛନ୍ତି, ଲୋକମାନଙ୍କୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତର କରୁଛନ୍ତି, କିନ୍ତୁ ତାପରେ ଲୋକଙ୍କୁ ଆକ୍ରୋଶ ଶିକାର ହେଉଛନ୍ତି। ଏ କଥା କେତେ ଦୂର ଆପଣ ଭାବୁଛନ୍ତି ଠିକ୍ ବୋଲି?
ତାଙ୍କର ଯେଉଁ ରୁଟ୍ କର୍ତ୍ତୃପକ୍ଷ ଯିଏ ମେନ୍ ଅଛନ୍ତି, ତାଙ୍କ ଅଧିକାରୀ ଯିଏ କାଲି ରାତିରେ ଆସିଥିଲେ, ଆମେ ତାଙ୍କ ସହିତ କଥା ହେଉଥିଲୁ, ତାଙ୍କୁ ଟିକେ ପଚାରିବା ଦରକାର ସେମାନେ ଯେ ତାଙ୍କର ଯେଉଁ ବ୍ୟାଟେରୀ ଗାଡ଼ି, ଯେଉଁ ବସ୍ ଚାଲୁଛି, ଆମ ବସ୍, ସେଇଟା ସିଏ କହିଲେ ପୁରା ଜୋସ୍ ଦେଇକିରି, ଆମ ବ୍ୟାଟେରୀ ଗାଡ଼ି 40 ସ୍ପିଡ଼ ଚାଲିଲେ ଆପଣଙ୍କର ବାଇକ୍, ପେଟ୍ରୋଲ ଗାଡ଼ି, କାର୍ ଫାର୍ 60 ସ୍ପିଡ଼ ଯିବ। ଏଇଟା କେତେ ଦୂର ଠିକ୍? ଏଇଟା ଆଜ୍ଞା ମୁଁ ପବ୍ଲିକ ଆଗରେ, ଆପଣଙ୍କ ସମସ୍ତଙ୍କ ଆଗରେ କହୁଛି। ଏଇଟା କହିବା ଦ୍ୱାରା ମାନେ ଆପଣ ଆଜି ମୁଁ ସରକାରଙ୍କୁ ବି ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଏଇଟାକୁ ତୁରନ୍ତ ଏଇଟା ଚେକ୍ କରାଯାଉ ଆଉ CCTV ଦେଖାଯାଉ, ଆଉ ସିଏ କେଉଁଭଳି ଭାବରେ ବେପରୁଆ ଗାଡ଼ି ଚାଳନା କରିଛନ୍ତି ସେଇଟାକୁ ବି ସମସ୍ତେ ଦେଖନ୍ତୁ। ଆଜି ମାନେ ଏଭଳି ଭାବରେ ସେ ଏମିତି ମାନେ କରୁଛନ୍ତି ଯେଉଁଟାକି ମାନେ ସେ ଯିଏ ବି ଆକ୍ସିଡେଣ୍ଟ କରୁଛନ୍ତି ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନିହାତି ନେବା ଦରକାର।
କାଲିର ଘଟଣା ମନକୁ କ'ଣ ଭୟ ଲାଗୁଛି?
ଶୁଣନ୍ତୁ, ଦୀର୍ଘ ବର୍ଷେ ଦେଢ଼ ବର୍ଷ ହେଲାଣି ମୋ ବସ୍ ସବୁବେଳେ ଏମିତି ବେପରୁଆ ଗାଡ଼ି ଚଳେଇକି ବହୁତ ଲୋକଙ୍କ ଜୀବନ।